ଦେଶରେ କରୋନାର ବେକାବୁ ସ୍ଥିତି। ଦିଲ୍ଲୀରେ ଦୈନିକ ସଂକ୍ରମଣ 20,000 ପାର। ସଂସଦ ଭବନର 400ରୁ ଅଧିକ ସୁରକ୍ଷାକର୍ମୀ ଓ କର୍ମଚାରୀ ପଜିଟିଭ। ମହାରାଷ୍ଟ୍ରରେ କାଲିଠୁ ନାଇଟ୍ କର୍ଫ୍ୟୁ। ଲକଡାଉନ ସପକ୍ଷରେ ନଥିବା କହିଲେ ଉଦ୍ଧବ ଠାକରେ। ବଢୁଛି ସଂକ୍ରମଣ, ଫେରୁଛି କଟକଣା। ଆଜିଠୁ ଶ୍ରଦ୍ଧାଳୁଙ୍କୁ ଶ୍ରୀମନ୍ଦିର ମନା। ବାହାର ଜିଲ୍ଲା ଲୋକଙ୍କ ପାଇଁ ପୁରୀ ସ୍ୱର୍ଗଦ୍ୱାର ବାରଣ। ସେପଟେ ଗଞ୍ଜାମରେ ସବୁ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କୁ ମିଳିବନି ପ୍ରବେଶ ଅନୁମତି। ପଞ୍ଚାୟତ ନିର୍ବାଚନ ପାଇଁ ଫିଟିଲା ବାଟ, ପ୍ରକାଶ ପାଇଲା ଗେଜେଟ୍ ବିଜ୍ଞପ୍ତି। ଏପଟେ ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରଦାନ କଲା ପଞ୍ଚାୟତିରାଜ ବିଭାଗ। 15ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ। କରୋନା ବେଳେ ହେବ ନିର୍ବାଚନ। 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଫେବୃଆରୀ 10ରୁ 7ଟି ପର୍ଯ୍ୟାୟରେ ମତଦାନ। ମାର୍ଚ୍ଚ 10ରେ ଫଳାଫଳ। ସଂକ୍ରମଣ ଯୋଗୁଁ ଜାନୁଆରୀ 15 ଯାଏ ପ୍ରଚାର ଓ ଶୋଭାଯାତ୍ରା ଉପରେ କଟକଣା। ଓମିକ୍ରନ୍କୁ ନେଇ ଆଶ୍ୱସ୍ତିବାଣୀ ଶୁଣାଇଲେ ଆମେରିକାର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଆଫସିନ୍ ଇମରାନୀ। କହିଲେ, ଏହା ସାଧାରଣ ଥଣ୍ଡା ଜ୍ୱର, ପ୍ରାକୃତିକ ଟିକା ଭଳି କାମ ଦେବ, ମହାମାରୀର ଅନ୍ତ କରିବାରେ ହେବ ସହାୟକ। ଏବଂ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ପ୍ରବଳ ଥଣ୍ଡା ସାଙ୍ଗକୁ ବରଫପାତ। ଶ୍ରୀନଗରରେ ବରଫ ବର୍ଷା ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ। ସେପଟେ ଏଲ୍ଓସିରେ କୁପୱାଡ଼ା ସେକ୍ଟରରେ 17,000 ଫୁଟ ଉପରେ ଯବାନଙ୍କର ପାଟ୍ରୋଲିଂ।